ଜୀବନରେ ବିବାହ ଏକ ସୁନ୍ଦର ମୁହୂର୍ତ୍ତ। ଏହି ଦିନକୁ ସ୍ମରଣୀୟ କରିବାକୁ ଚାହିଁଥାନ୍ତି ଦମ୍ପତି। ଏମିତିକି ବର ଓ କନ୍ୟାଙ୍କ ପରିବାର ଲୋକେ ଅନେକ ସାଜସଜା କରି ସେଲିବ୍ରେଟ୍ କରିଥାନ୍ତି। ବେଳେବେଳେ ବିବାହ ଉତ୍ସବରେ ଦେଖିବାକୁ ମିଳେ କିଛି ଅଲଗା। ଭିନ୍ନ ଅନ୍ଦାଜରେ ଉଭୟ ବରକନ୍ୟାଙ୍କ ଏଣ୍ଟ୍ରି ସମସ୍ତଙ୍କୁ ଚକିତ କରିଥାଏ, ଯାହାକୁ ବନ୍ଧୁବାନ୍ଧବ ଓ ସାହି ପଡ଼ିଶା ବେଶ୍ ଉପଭୋଗ କରିଥାନ୍ତି। ଏମିତି ଏକ ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା ଘଟିଛି ପାକିସ୍ତାନରେ। ଏହି ନବଦମ୍ପତି ଏମିତି ଏକ କାମ କରିଛନ୍ତି, ଯାହାକୁ ଦେଖି ତାଜୁବ ହୋଇଯାଇଛନ୍ତି ଲୋକେ। ଜୀବନର ସବୁଠାରୁ ବିଶେଷ ମୁହୂର୍ତ୍ତକୁ ଏକ ଅଲଗା ଅନ୍ଦାଜରେ ସେମାନେ ଆରମ୍ଭ କରିଛନ୍ତି। ପାକିସ୍ତାନ ଦମ୍ପତିଙ୍କ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓରେ ପାକିସ୍ତାନ ଦମ୍ପତି କୌଣସି ଘୋଡ଼ା କି ଆଲିସାନ ଗାଡ଼ିରେ ଯାଉନଥିଲେ। ପାଲିଙ୍କି ଓ ସବାରିକୁ ବାଏ ବାଏ କରି ଜେସିବିରେ ଠିଆ ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ଜେସିବିଟି ବହୁତ ସୁନ୍ଦର ଭାବରେ ସଜେଇ ହୋଇଥିବା ବେଳେ ସାଙ୍ଗରେ ଥିଲେ ପରିବାର ଲୋକ। ତେବେ ଜେସିବିରେ ବରକନ୍ୟା ବସିଥିବା ବେଳେ ଚାରିପଟେ ଉଭୟ ପରିବାରର ସମ୍ପର୍କୀୟମାନେ ଯାଉଥିବା ଦେଖିବାକୁ ମିଳିଥିଲା। ବରକନ୍ୟା ଦୁହେଁ ଜେସିବି ଆଗରେ ଠିଆ ହୋଇ ଯାଇଥିଲେ, ଆଉ ବାଜାବାଣରେ କମ୍ପି ଉଠିଥିଲା ସାରା ପରିବେଶ। ଏଭଳି ନିଆରା ଦୃଶ୍ୟଟି ପାକିସ୍ତାନର ହୁଜା ଘାଟିର ବୋଲି କୁହାଯାଉଛି। ପାକ୍ ନବଦମ୍ପତିଙ୍କ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। 2000ରୁ ଅଧିକ ଲୋକ ଏହାକୁ ଦେଖିସାରିଥିବା ବେଳେ ଅନେକ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। କିନ୍ତୁ ୟୁଜର୍ସ ଏହି ଭିଡ଼ିଓ ଉପରେ ମଜାଦାର କମେଣ୍ଟ କରିଛନ୍ତି। Bureau report, ଓଟିଭି।